ମାଳି ପର୍ବତରେ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ା ଆମ୍ବଠାରେ ଆୟୋଜିତ ଜନଶୁଣାଣୀକୁ ମାଳି ପର୍ବତ ସୁରକ୍ଷା ମଞ୍ଚ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ହଜାର ହଜାର ପୁରୁଷ ଓ ମହିଳାମାନେ ପୋଲିସ ସହ ଧସ୍ତାଧସ୍ତି କରି ମଞ୍ଚସ୍ଥଳକୁ ଧସେଇ ପଶି ଚେୟାର ସବୁ ଭାଙ୍ଗି ଦେଇଥିଲେ। ଉପସ୍ଥିତ ଅଧିକାରୀମାନଙ୍କୁ ଆକ୍ରମଣ ଉଦ୍ୟମ କରିବା ଫଳରେ 3ରୁ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଧିକାରୀମାନେ ଭୟଭୀତ ହୋଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଜନଶୁଣାଣି କାର୍ଯ୍ୟ 11 ଘଣ୍ଟା ବେଳେ ଆରମ୍ଭ ହେବାକୁ ସୂଚନା ଦିଆଯାଇଥିବା ବେଳେ ଏହା ସକାଳ 9 ଘଣ୍ଟା ବେଳେ କିଛି ସପକ୍ଷବାଦୀଙ୍କୁ ନେଇ ଆରମ୍ଭ କରାଯାଇଥିବା ଓ ବିପକ୍ଷବାଦୀଙ୍କୁ ଘଟଣାସ୍ଥଳକୁ ଛଡ଼ା ନଯିବାରୁ ମାଳି ପର୍ବତ ସୁରକ୍ଷା ମଞ୍ଚର ସଦସ୍ୟମାନେ ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳକୁ ଧସେଇ ପଶିଥିଲେ ଓ ଚେୟାରଗୁଡ଼ିକ ଭଙ୍ଗାରୁଜା କରି କମ୍ପାନୀର ଅଧିକାରୀଙ୍କୁ ଠେଲାପେଲା କରିଥିଲେ। ଖଣି ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ଠେଙ୍ଗାବାଡ଼ି ଧରି ସଭାସ୍ଥଳକୁ ପଶିଥିଲେ। ସୁରକ୍ଷା ନିମନ୍ତେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସତ୍ତ୍ୱେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସୁରକ୍ଷା ସମିତିର ସଦସ୍ୟଙ୍କ ବିରୋଧ ଯୋଗୁଁ ଜନଶୁଣାଣି କାର୍ଯ୍ୟ ହୋଇପାରିନଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ପରିବେଶ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପ୍ରଶାନ୍ତ କର, ହିଣ୍ଡଲୋକ ଅଧିକାରୀମାନେ ବହୁ ସମୟ ପରେ ପୋଲିସ ସହାୟତା ଓ ଆମ୍ବୁଲାନ୍ସରେ ଘଟଣାସ୍ଥଳରୁ ଫେରିଥିବା ଦେଖାଦେଇଛି। ଆଗାମୀ ଦିନରେ ଯଦି ଖଣି ଖନନ ପାଇଁ ଉଦ୍ୟମ କରାଯାଏ, ତେବେ ଜୋରଦାର ଆନ୍ଦୋଳନ ହେବ ଓ ଆଜିର ଏହି ଘଟଣାରେ ପୋଲିସ ଯଦି ଲୋକଙ୍କୁ ଗିରଫ କରେ, ତେବେ ଥାନା ଘେରାଉ ସହ ଚାରୋଟି ପଞ୍ଚାୟତର ଲୋକେ ଆନ୍ଦୋଳନ କରିବେ ବୋଲି ମାଳି ସୁରକ୍ଷା ସମିତିର ସଭାପତି ବିଜୟ ଖିଲ ସୂଚନା ଦେଇଛନ୍ତି।
ମୁଁ ମାଳିପର୍ବ ସୁରକ୍ଷା ସମିତିର ସଭାପତି।
ତ ଆଜି ଦେଖାଗଲା ଯେ ଲୋକମାନେ ବିରୋଧ କଲେ ଜନଶୁଣାକୁ, ଚେୟାର ଫେୟାର ଭାଙ୍ଗିଲେ। ତାପରେ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଏଇଟା ହେଉଛି ଯେଉଁ ମାଳି ପର୍ବତ ଯେଉଁ ଡଙ୍ଗରକୁ ନେଇକରି, ପାହାଡ଼କୁ ନେଇକରି ଯେଉଁ ସରକାର ଗୋଟେ ନୋଟିସ୍ କରିଥିଲା, ଜନଶୁଣାଣି ଅଛି ବୋଲିକରି କଙ୍ଗଡ଼ା ଆମ ଗ୍ରାମରେ ଚାରିଟି ପଞ୍ଚାୟତର ଲୋକ। ହେଲେ ତା ସତ୍ତ୍ୱେ ଆମେ 11 ଘଣ୍ଟିକା ସମୟରେ ଟାଇମ୍ ଦେଇଥିଲେ ଯେଉଁ ନୋଟିସ୍ରେ, ସେଇ ଅନୁସାରେ ଆମେ ପ୍ରିପେୟାର ହେଇକି ଆଇଲା ବେଳକୁ 9ଟା ଭିତରେ, 9ଟା ବେଳକୁ ଆରମ୍ଭ କରିଛନ୍ତି। କାହିଁକିନା ପଇସା ଦେଇକି ଯେଉଁ କମ୍ପାନୀ ବାହାର ଲୋକକୁ ଆଣିକିରି ସେ ଭିତରେ ଯେଉଁ ମାନେ ବ୍ୟାରିକେଡ଼ କରିକି ସେ ଭିତରେ ସେ ଚଲେଇଥିଲା। ହେଲେ ଯେତେବେଳେ ଆମେ ଲୋକ ସମସ୍ତେ ଆସିଲୁ, 44ଟା ଗ୍ରାମର ଲୋକ, ଚାରିଟା ପଞ୍ଚାୟତର ଆଉ ଯାହା ପାଞ୍ଚଟା ପଞ୍ଚାୟତର ଲୋକ, 70ଟା ଗ୍ରାମର ଲୋକ ସମସ୍ତେ ମିଶିକି ଯେତେବେଳେ ଆସିଲୁ, ସେତେବେଳେ ଦେଖିବାକୁ ଭିତରେ ଚାଲିଛି, ଆମକୁ ବାହାରେ ପୁଲିସ ରଖିଦେଉଛି। କାହିଁକି ପୁଲିସ ହେଉଛି ମାନେ ଆଜି ଦେଖିବାକୁ ବହୁତ ଦୁଃଖର ବିଷୟ, ପୁଲିସ ହେଉଛି ଆମମାନଙ୍କ ପାଇଁ ମାତ୍ର ସେ ମାନେ କମ୍ପାନୀର କିଛି ମାନେ ସ୍ୱାର୍ଥ ପାଇଁ ବୋଲିକରି କମ୍ପାନୀ ସପୋର୍ଟରେ ଯେଉଁ ଲୋକମାନଙ୍କୁ ଆଣିକରି ଆମ ଲୋକକୁ ରଖିକରି ଯେଉଁ ହଇରାଣ କରୁଥିଲେ, ଯେତେବେଳେ ଆମ ଲୋକ ଜାଣିବାକୁ ପାଇଲୁ ଭିତରେ ହେଉଛି, ସେତେବେଳେ ଧସେଇକରି କେତେ କଷ୍ଟରେ ହେଇକରି ପୁଲିସ ମାନେ ଆମକୁ ରଖିବାକୁ ଚେଷ୍ଟା କଲେ। ଫିର୍ ବି ଆମ ମା ଭଉଣୀମାନେ ସମସ୍ତେ ମିଶିକି ଧସେଇକି ପଶିକି ଯେଉଁ ଆଜିର ଜନଶୁଣାଣି ଥିଲା, ତାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରିକି ହେବାକୁ ଦେଲୁ ନାହିଁ କି ଆଗାମୀ ଦିନରେ ହେବୁ ନାହିଁ। ଏଇଟା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏ ଏରିଆରେ ବିନା ଗ୍ରାମ ଲୋକମାନଙ୍କ ମତାମତ ନ ନେଇକରି ବାହାର ଲୋକକୁ ଆଣିକରି ଯେଉଁଭଳି କରୁଛି ସରକାର, ଏଟାକୁ ମୁଁ ନିନ୍ଦା କରୁଛି। ଆଗାମୀ ଦିନରେ ଯେଭଳି ଏଇଭଳି ଯଦି ଆଗାମୀ ଦିନ କରିବ, ଆଠୁ ବଡ଼ ଜନ ଆନ୍ଦୋଳନ ହେବ, ରାସ୍ତାଘାଟରେ ଓହ୍ଲେଇବୁ, କୋର୍ଟ କଚେରୀ ବନ୍ଦ ହେବ। ଆଉ ଏ ମାଳି ପର୍ବତକୁ କେବେ ହେବାକୁ ମଧ୍ୟ ଦେବୁ ନାହିଁ। ଏତେ ବଡ଼ ଗୁମ୍ଫା ଅଛି ମାଳି ପର୍ବତରେ କି ସେଟା ଆମ ମାଠୁ ବି ବଡ଼। ସେ ତ ଗୁମ୍ଫାରେ ଆମର ପ୍ରାକୃତିକ ଜିନିଷ ଅଛି, ସେଟା ହେଉଛି ଆମର ଆସ୍ଥା। ଏତେ ବଡ଼ ଆସ୍ଥାକୁ ଆମେ ଯଦି ହରାଇ ଦେବା ବୋଲେ ଏରିଆ କୌଣସି ରହିବ ନାହିଁ। ଏତେ ବଡ଼ ଗୁମ୍ଫା ଅଛି ଆଜ୍ଞା, ସେ ଗୁମ୍ଫା ହେଉଛି 4ରୁ 5 ହଜାର ଲୋକ ଏକା ଟାଇମ୍ରେ ଆମେ ପଶିକି ରହିପାରବା। ଏଇ ଗୁମ୍ଫା ଲୋକଲୋଚନକୁ ଆଣିବାକୁ ସେମାନେ ଦେଉନାହାନ୍ତି ସରକାର ଜାଣି ଶୁଣିକି। କାହିଁକି ନା ଏଇଠିର ଖଡ଼ିକୁ ବିକିକିରି ସେମାନେ କିଛି ପଇସା ଖାଇବେ, ରାଜନୀତିମାନଙ୍କର ସ୍ୱାର୍ଥ ଅଛି, ସେମାନେ ହିଁ ଏଇ କାମ କରୁଛନ୍ତି। ଯଦି ଆଗାମୀ ଦିନ ପାଇଁ ଏଇ ଜିନିଷ ଯଦି ଆଉ ଯେଉଁ ସରକାର ଯେଉଁ ଷଡ଼ଯନ୍ତ୍ର କରିବ, ହେଲେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ତାଙ୍କୁ ଆମେ ଜବାବ ଦେବୁ, ଉଚିତ ଜବାବ ଦେବୁ ସରକାରକୁ। ଯଦି ମୋର ସ୍ୱାର୍ଥ ନାହିଁ, ଲୋକମାନଙ୍କର ସମସ୍ତଙ୍କର ଅଧିକାର ପାଇଁ ସମସ୍ତେ ମିଶିକିରି ଆଜି ଏଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆଉ ବିରୋଧ କରୁଥିବୁ କି କେବେ ପାହାଡ଼କୁ ଦେବାକୁ ହେବାକୁ ମାନେ କମ୍ପାନୀ ହେବାକୁ ଦେବୁ ନାହିଁ।